ଆମେମାନେ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରୁ। ଯେଉଁ ଯେଉଁ ବିଷୟ ଅଛି ସେଇ ବିଷୟ, ଯେଉଁ ଯେଉଁ ସମସ୍ୟା ଅଛି ସେଇ ବିଷୟ ଆମେ ଲେଖୁ ଆଉ ପ୍ରାର୍ଥନା କରୁ, ଆଉ ପରମେଶ୍ୱର ଆମର ଅଭାବକୁ ସେ ଦୂର କରିବେ। କାରଣ ପରମେଶ୍ୱରଙ୍କ ବାକ୍ୟ ତାହା କହୁଛି। କାରଣ ଆମେମାନେ ପକ୍ଷୀମାନଙ୍କ ଠାରୁ, ଏହି ଜଗତରେ ଯେତେ ସବୁ ସୃଷ୍ଟି ଜୀବଜନ୍ତୁ ଅଛନ୍ତି, ସେଇ ସମସ୍ତ ବିଷୟ ଠାରୁ ଆମେମାନେ ହଉଛୁ ମୁଖ୍ୟ। ଆମମାନଙ୍କୁ ପ୍ରଭୁ କହିବା ଦ୍ୱାରା ନୁହେଁ, ଆମମାନଙ୍କୁ ପ୍ରଭୁ ତାଙ୍କର ହସ୍ତ ଦ୍ୱାରା ସେ ନିର୍ମାଣ କରିଅଛନ୍ତି। ସେଥିପାଇଁ ଆମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଠାରେ ଆମେ ପକାଇବା। ଆଜି କଣ ଚିନ୍ତା ଅଛି ଆମ ଜୀବନରେ ମୁଁ ଜାଣିନାହିଁ। ଆପଣମାନଙ୍କ ଜୀବନରେ କଣ ଚିନ୍ତା ଅଛି ପ୍ରଭୁ ଜାଣିଛନ୍ତି ଆଉ ଆପଣମାନେ ଜାଣିଛନ୍ତି। ଆଉ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ସକ୍ଷମ ସେଇ ଚିନ୍ତାକୁ ଦୂର କରିବା। 2015ର କଥା ମତେ ମନେ ପଡ଼େ, ଯେତେବେଳେ କି ଆମେ ଗୋପାଳପୁରରେ ରହୁଥିଲୁ। ସେଇ ସମୟରେ କିଛି ସପୋର୍ଟ ନାହିଁ, କିଛି ନାହିଁ। ଷ୍ଟୋଭରେ ରାନ୍ଧୁଥିଲୁ, ଥରେ ରାନ୍ଧିବୁ, କେତେବେଳେ ଖାଇଲେ ଖାଇବୁ, ନ ଖାଇଲେ ନାହିଁ। କେତେବେଳେ ଷ୍ଟୋଭରେ କିରୋସିନ ନଥିବ, କିରୋସିନ କିଣିବା ପାଇଁ ପାଣି, ସରି, ଷ୍ଟୋଭରେ କିରୋସିନ ପକାଇବା ପାଇଁ ମଧ୍ୟ ପଇସା ନଥିବ। ସେଇ ପ୍ରକାର ପରିସ୍ଥିତିରେ ମଧ୍ୟ ମୋର ଆଶା ଏବଂ ଭରସା ଥିଲା, ଯେଉଁ ପରମେଶ୍ୱରଙ୍କୁ ମୁଁ ସେବା କରୁଛି, ସେ ତାଙ୍କ ନାମରେ ଯଦି ମୁଁ ପ୍ରାର୍ଥନା କରିବି, ଗୋଟେ ଦିନ ସେ ମୋତେ ଯୋଗାଇବେ। ଅନେକ ଲୋକମାନେ ସେବା କାର୍ଯ୍ୟ ଛାଡ଼ିଲେ, ଅନେକ ଲୋକମାନେ ପ୍ରଭୁଙ୍କୁ ଛାଡ଼ିଲେ, ଅନେକ ଲୋକମାନେ ସେକୁଲାର କାର୍ଯ୍ୟ ପାଇଁ ସେମାନେ ମିନିଷ୍ଟ୍ରିରେ ଥାଇକି ଛାଡ଼ିଲେ। କିନ୍ତୁ ମୁଁ କନଫିଡେଣ୍ଟ ଥିଲି, ମୁଁ ଯେଉଁ ପ୍ରଭୁଙ୍କୁ ସେବା କରୁଛି ସେ ଜୀବିତ ଏବଂ ସତ୍ୟ,